ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଏ ପାଚିଲା ପଣସରେ ତିଆରି ସ୍ୱାଦିଷ୍ଟ ବରାର ରେସିପି, ଯାହାକି ଖାଇବା ପାଇଁ ବାହାରୁ ହାଲକା କ୍ରିସ୍ପି ରହିବ ଏବଂ ଭିତରୁ ଏକଦମ ନରମ ତୁଳା ପରି କଅଁଳିଆ ହେଇକି ଆମର ଏଇ ବରା ପ୍ରସ୍ତୁତ ହେବ। ଯଦି ରେସିପି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ପାଇଁ ଏଇଠି ମୁଁ ନେଇଛି ଗୋଟେ ପାଚିଲା ପଣସ, ଯାହାକି ଆପଣଙ୍କୁ ଏଇ ସିଜନରେ ମାର୍କେଟରେ ଅତି ସହଜରେ ମିଳିଯିବ। ତ ପ୍ରଥମେ ଆମେ କ'ଣ କରିବା, ପଣସକୁ ଏହିପରି ହାତରେ ଧରି ଭଲ ଭାବରେ ଦୁଇ ପଟକୁ ଚିରି ନେବା, ଯାହାଦ୍ୱାରା କି ଆମକୁ ପଣସର ପିସେସ୍ ଗୁଡ଼ିକ ଆମକୁ ବାହାର କରିବା ପାଇଁ ସହଜ ହେବ। ଏବଂ ଏହିପରି ଆମେ ଛୋଟ ଛୋଟ ପିସେସ୍ ଗୁଡ଼ିକୁ ବାହାର କରି ଗୋଟେ ଜାଗାରେ ରଖିନେବା। ତ ଏଇଠି ଆମେ ସବୁ ପଣସର ପିସେସ୍ ଗୁଡ଼ିକୁ ବାହାର କରିନେଲେ। ତ ଏବେ ଆମେ ୟା ଭିତରେ ଥିବା ମଞ୍ଜିକୁ ମଧ୍ୟ ବାହାର କରିନେବା ଏବଂ ଏହାକୁ ଗୋଟେ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ସେହିପରି ଏଇଠି ମୁଁ ସବୁ ପଣସର ପିସେସ୍ ଗୁଡ଼ିକରୁ ମଞ୍ଜିକୁ ଅଲଗା କରିନେଇଛି। ତାପରେ ଆମେ ଏଇଠି ନେଇଯିବା ଗୋଟେ ବଡ଼ ସ୍ପେସ୍ ଥିବା ଜାଗାଟେ ଏବଂ ୟା ଉପରେ ରଖିଦେବା ଏଇଭଳି ଜାଲି ହେଉ ବା ଗୋଟେ ଷ୍ଟ୍ରେନର୍ ଥିଲେ, ଯେଉଁ ପଣସର ପିସେସ୍କୁ ଆମେ ମଞ୍ଜିରୁ ଅଲଗା କରି ରଖିଥିଲେ, କିଛି ଆମେ ୟା ଉପରେ ଦେଇ ଏହିପରି ହାତରେ ଏହାକୁ ମ୍ୟାସ୍ କରିବା। ଦେଖିବେ, ଏହିପରି ହାତରେ ମ୍ୟାସ୍ କରିବା ଦ୍ୱାରା ଆପଣଙ୍କର ପଣସର ଯେଉଁ ଜାଲ ପରିକା ରହିଥାଏ ବା ଗନ୍ଥା ରହିଥାଏ, ସିଏ ଅଲଗା ହେଇଯିବ ଏବଂ ଆମର ରସ ଅଲଗା ହେଇଯିବ। ତ ଏଇଠି ଆପଣ ଏଇ ପଣସର ପିସେସ୍କୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ, ଏଇ ପଣସର ପିସେସ୍ ଗୁଡ଼ିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଏହାକୁ ଗ୍ରାଇଣ୍ଡ କରି ମଧ୍ୟ ଏହାର ରସ ବାହାର କରିପାରିବେ। ଯେହେତୁ ମୁଁ ଏଇଠି ଆପଣଙ୍କୁ ଟ୍ରେଡ଼ିସନାଲ୍ ମେଥଡ଼ରେ ଆଜିର ଏଇ ବରା ବନେଇବା ଦେଖେଇବି, ତେଣୁ ମୁଁ ଏଇଠି ଏଇଭଳି ଗୋଟେ ଜାଲିରେ ପଣସକୁ ମ୍ୟାସ୍ କରି ମୁଁ ଏଇଠି ରସକୁ ଭଲ ଭାବରେ ବାହାର କରିନେଇଛି। ତ ତାପରେ ଆମେ ଏଇଥିରେ ଆଡ଼୍ କରିବା ଚାଉଳ ଚୁନା। ତ ଏଇଠି ମୁଁ ଏଇ ମେଜରିଂ କପ୍ରେ ଗୋଟେ କପ୍ ଚାଉଳ ଚୁନା ଆଡ଼୍ କରୁଛି। ଚାଉଳ ଚୁନାକୁ ଦେବା ସମୟରେ ଆମେ ଭଲ ଭାବରେ ମିକ୍ସ କରିବା, ଯେମିତିକି ଏଥିରେ ଲମ୍ସ ନ ରହେ ବା ବିଣ୍ଡା ବିଣ୍ଡା ହେଇକି ନ ରହେ। ଏଇଠି ଆପଣଙ୍କର ଯେତିକି ଆମାଉଣ୍ଟର ଏଇ ପଣସର ରସ ବା ଜୁସ୍ ଥିବ, ସେଇ ହିସାବରେ ଆପଣ ଏଇଠି ଚାଉଳ ଚୁନାକୁ ଆଡ଼୍ କରିବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ଚାଉଳ ଚୁନା ଆଡ଼୍ କରିଛି। ତାପରେ ଏଇଠି ମୁଁ ନେଇଛି ଆଉ ଗୋଟେ କପ୍ ଚାଉଳ ଚୁନା, ଏଇଥିରେ ଆଡ଼୍ କରିବା ଏବଂ ଭଲ ଭାବରେ ଏହାକୁ ମିକ୍ସ କରିବା। ଏଇଠି ଭଲ ଭାବରେ ମିକ୍ସ କରିନେଲି ଏବଂ ହାତରେ ମଧ୍ୟ ଏହାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆପଣ ଏଇଭଳି ଗୋଟେ ହ୍ୟାଣ୍ଡ ମିକ୍ସର ସାହାଯ୍ୟରେ ହେଉ ବା ହାତରେ ମଧ୍ୟ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମିକ୍ସ କରିବା ପରେ ଏଇଠି ଚୁନା ଏଇଠି ଲାଗିବ, ତେଣୁ ମୁଁ ଆଉ ଗୋଟେ କପ୍ ଚୁନା ନେଇ ଏଇଥିରେ ଆମେ ଅଳ୍ପ ଅଳ୍ପ ଦେଇ ମିକ୍ସ କରିବା। ଦେଖନ୍ତୁ, ଏଇଠି ମୁଁ କମ୍ପ୍ଲିଟ୍ 3 କପ୍ ଚାଉଳ ଚୁନା ଏଇଥିରେ ଆଡ଼୍ କରିଛି। ତ ତେଣୁ ଆମେ ଆଉ ଥରେ ଏହାକୁ ଭଲ ଭାବରେ ମିଶାଇ ନେବା। ଏ ବରାକୁ ବନାଇବା ପାଇଁ ବ୍ୟାଟର୍ ପୁରା ପରଫେକ୍ଟ ଅଛି, ତେଣୁ ଏଇଠି ଆମେ ଆଉ ଚାଉଳ ଚୁନା ଆଡ଼୍ କରିବାନି। ଏହାକୁ କଭର୍ କରିବା ଏବଂ ପାଖାପାଖି 2ରୁ 3 ଘଣ୍ଟା ପାଇଁ ଆମେ ଏହାକୁ ଏପରି ରେଷ୍ଟରେ ଛାଡ଼ିବା। ତ ଦେଖନ୍ତୁ, ଏଇ ଭିତରେ 2ରୁ 3 ଘଣ୍ଟା ବିତିଗଲାଣି। ତ ତାପରେ ଏଇଠି ମୁଁ ବରାକୁ ହାଲକା କ୍ରିସ୍ପି ବନାଇବା ପାଇଁ ଏଇଥିରେ ମୁଁ ଆଡ଼୍ କରିଛି 1/4 କପ୍ର ସୁଜି। ତ ଏଇଠି ଆମେ 1/4 କପ୍ର ସୁଜି ଆଡ଼୍ କରିବା ଏବଂ ଆଉ ଥରେ ଭଲ ଭାବରେ ଏହାକୁ ମିଶାଇ ନେବା। ତ ତାପରେ ଆମେ ସ୍ୱାଦ ଅନୁସାରେ ହାଲକା ଲୁଣ ଆଡ଼୍ କରିବା। ଆମେ ଯେଉଁ ପକୁଡ଼ି ଇତ୍ୟାଦି ବନେଇଲା ବେଳେ ଖାଇବା ସୋଡ଼ା ବ୍ୟବହାର କରିଥାଏ, ତ ସେଇ ଖାଇବା ସୋଡ଼ାରୁ ଆମେ 1/4 ଟିସ୍ପୁନ୍ ଏଇଠି ଆଡ଼୍ କରିବା। ତାପରେ ଆଉ ଥରେ ଏହାକୁ ଭଲ ଭାବରେ ମିକ୍ସ କରିବା। ତ ଦେଖନ୍ତୁ, ଏଇଠି ଆମର ଏ ବରା ପ୍ରସ୍ତୁତ କରିବା ପାଇଁ ବ୍ୟାଟର୍ ପୁରା ରେଡ଼ି ହେଇଗଲା। ତ ଏବେ ଆମେ ହାତରେ ଅଳ୍ପ ଅଳ୍ପ ବ୍ୟାଟର୍ ନେଇ ଛୋଟ ଛୋଟ ବରା ପ୍ରସ୍ତୁତ କରିବା। ତ ତା ପାଇଁ ଏଇଠି ମୁଁ ନେଇଛି କଡ଼େଇରେ କିଛି ରିଫାଇନ୍ ତେଲ। ତେଲକୁ ଭଲ ଭାବରେ ଗରମ କରିବା। ତାପରେ ଆମେ ଏଇ ବ୍ୟାଟରରୁ ଅଳ୍ପ ଅଳ୍ପ ନେଇ ଏଇ ତେଲରେ ପକାଇବା। ଏଇଠି ଆପଣ ପସନ୍ଦ ହିସାବରେ ସାଇଜ୍ରେ ଛୋଟ ବା ବଡ଼ ବରା ଆପଣ ବନେଇ ପାରିବେ। ତ ଦେଖନ୍ତୁ, ଏଇଠି ଆମର ବରା ଗୁଡ଼ିକ ଗୋଟେ ପଟ ହାଲକା ଫ୍ରାଏ ହେଇଗଲାଣି, ତେଣୁ ଆମେ ଏହାକୁ ଓଲଟେଇ ନେବା ଏବଂ ମଝିରେ ମଝିରେ ଏହିପରି ଏପଟ ସେପଟ କରି ବରା ଗୁଡ଼ିକୁ ଫ୍ରାଏ କରିବା, ଯାହାଦ୍ୱାରା କି ବରା ଗୁଡ଼ିକ ଚାରିପଟରୁ ଭଲ ଭାବରେ ଫ୍ରାଏ ହେଇପାରିବ। ଦେଖନ୍ତୁ, ତ ଏଇଠି ଆପଣ ଏଇ ବରା ଗୁଡ଼ିକର ଟେକ୍ସଚରରୁ ହିଁ ଜାଣିପାରୁଥିବେ ବରା ଗୁଡ଼ିକ ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏଇ ସବୁ ବରା ଗୁଡ଼ିକୁ ଛାଣି ଆଣି ଗୋଟେ ପ୍ଲେଟ୍ରେ ରଖିନେବା। ତ ଗୋଟେ ଫେଜ୍ ବରାକୁ ଛାଣି ସାରିଲା ପରେ ଆମେ ତେଲକୁ ଆଉଥରେ ଭଲ ଭାବରେ ଗରମ କରିବା। ସେହିପରି ଆଉ ରହିଯାଇଥିବା ବ୍ୟାଟରରୁ ଅଳ୍ପ ଅଳ୍ପ ନେଇ ଆମେ ଏଇ ତେଲରେ ପକାଇବା। ତେଲ ଆମର ଗରମ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବା ଏବଂ ଆମର ଏଇ ସବୁ ବରା ଗୁଡ଼ିକ ଏପଟ ସେପଟ କରି ଏହିପରି ଫ୍ରାଏ କରିବା। ତ ଏଇଠି ଆମର ସବୁ ବରା ଗୁଡ଼ିକ ଫ୍ରାଏ ହେଇଗଲା। ତ ଏବେ ଆମେ ଏଇ ସବୁ ବରା ଗୁଡ଼ିକ ଛାଣି ଆଣି ସେଇ ପ୍ଲେଟ୍ରେ ରଖିନେବା। ତ ସେହିପରି ମୁଁ ଏଇଠି ଫେଜ୍ ବାଇ ଫେଜ୍ ସବୁ ବରା ଗୁଡ଼ିକ ଛାଣି ନେଇଛି। ତ ଏଇଠି ଆପଣ ଏଇ ବରାର ଟେକ୍ସଚରରୁ ହିଁ ଜାଣିପାରୁଥିବେ ଇଏ ଖାଇବା ପାଇଁ କେତେ ଟେଷ୍ଟି ହେଇକି ତିଆରି ହେଇଥିବ। ତ ଏଇଠି ମୁଁ ଗୋଟେ ବରା ନେଇ ଆପଣଙ୍କୁ ଦେଖାଉଛି ଏ ବରା କିପରି ଭାବରେ ପ୍ରସ୍ତୁତ ହେଇଛି। ତ ଦେଖନ୍ତୁ, ଏଇଠି ଆପଣ ସାଉଣ୍ଡରୁ ହିଁ ଜାଣିପାରୁଥିବେ ବରା ହାଲକା କ୍ରିସ୍ପି ରହିଛି ଏବଂ ଆମେ ଏହାକୁ ମଝିରୁ ଫାଳିଲେ ଏହିପରି ପୁରା ତୁଳା ପରି ନରମ ହେଇକି ଆମର ଏ ବରା ପ୍ରସ୍ତୁତ ହେଇଛି। ତ ନିଶ୍ଚିତ ଭାବରେ ଥରେ ଏଇ ବରାକୁ ବନାନ୍ତୁ ଆଉ ରେସିପି ଆପଣମାନଙ୍କୁ କିପରି ଲାଗିଲା ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ସେୟାର କରିବେ। ତ ଆଜି ପାଇଁ ଏତିକି ରହୁଛି।